ସରିଛି, ସପ୍ତାହେ ପରେ ସ୍କୁଲ ଆରମ୍ଭ ହେଲେ ଏହା ପୂର୍ବରୁ କଟକ ଦୋଳମୁଣ୍ଡାଇ ମହର୍ଷି ଇଂଲିଶ ମିଡିୟମ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଲାଗିଛି ଶକ୍ତ ଧକ୍କା। ସ୍କୁଲ ବୋର୍ଡରେ ସବୁଦିନ ପାଇଁ ସ୍କୁଲ ବନ୍ଦ ନୋଟିସ୍ ଲଗାଇ ଫେରାର ହୋଇଯାଇଛନ୍ତି କର୍ତ୍ତୃପକ୍ଷ, ଯାହାକୁ ନେଇ ହରଣଗଡ଼ାରେ ଅଭିଭାବକ ଓ ଶିକ୍ଷକ।
ଟିସି ନିଅ, ଅନ୍ୟତ୍ର ନାଁ ଲେଖାଅ। କଟକ ଦୋଳମୁଣ୍ଡାଇ ମହର୍ଷି ଇଂଲିଶ ମିଡିୟମ ସ୍କୁଲ ନୋଟିସ୍ ବୋର୍ଡରେ ପରିଷ୍କାର ଭାବେ ଲେଖାଯାଇଛି ଏହି ବାକ୍ୟ। ଆଉ ସ୍କୁଲରେ ପଡ଼ିଛି ତାଲା। କାହାକୁ କିଛି ନ ଜଣାଇ ନୋଟିସ୍ ଲଗାଇ ଫେରାର ହୋଇଯାଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ତେବେ 7 ଦିନ ପରେ ସ୍କୁଲ ଖୋଲିବାକୁ ଥିବା ବେଳେ ଏଭଳି ନୋଟିସ୍ ଦେଖି ତାତି ଯାଇଛନ୍ତି ଅଭିଭାବକ। ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ 2018-19 ବର୍ଷ ପାଇଁ ଛୁଟି ପୂର୍ବରୁ ରି ଆଡ୍ମିଶନ କରାଯାଇଥିଲା। ହେଲେ ଏବେ ସ୍କୁଲ କର୍ତ୍ତୃପକ୍ଷଙ୍କ ଦେଖା ନଥିବା ବେଳେ ନିଜ ନିଜ ପିଲାଙ୍କ ଭବିଷ୍ୟତକୁ ନେଇ ହରଡ଼ ଘଣାରେ ପଡ଼ିଛନ୍ତି ଅଭିଭାବକ। ଏନେଇ ବାଦାମବାଡି ଥାନାରେ ଏକ ମାମଲା ରୁଜୁ ହୋଇଛି।
ଆମେ ବନ୍ଦ କରିଦେବୁ ମାନେ କାହିଁ ବନ୍ଦ କରିବେ? ଏଠୁ ଆମେ ଟିସି ନବୁନି, ଆପଣ ଯାହା କରୁଛନ୍ତି କରନ୍ତୁ। ଆମେ ଏখানে ଯାଇକି କୋଉ ସ୍କୁଲରେ ଆଡମିସନ ନବୁ? ଆମକୁ ଏଇନା କିଏ ଆଡମିସନ ଦବ? କୋଉ ସ୍କୁଲ? ଭବିଷ୍ୟତ ସହିତ ଆପଣ ଖେଳୁଛନ୍ତି, ଏମିତି କରୁଛନ୍ତି। ନାଇଁ, ଠିକ ଅଛି। ତାପରେ ତାଙ୍କର କଣ ଡିସିସନ ନେଲେ ଆଉ ଆମେ ଜାଣିନୁ। ଆଜି ମାନେ ଖବର ପାଇଲା ବେଳକୁ ବୋର୍ଡ ବି ନାହିଁ, ସ୍କୁଲ ନାହିଁ, କିଛି ନାହିଁ। ଆମେ ଆସିକି ଦେଖିଲା ବେଳକୁ ସତରେ କିଛି ବି ନାହିଁ।
24 ତାରିଖ ଦିନ ପିଲାମାନଙ୍କର ରିଆଡମିସନ କରାଗଲା। କ୍ଲାସ୍ ଏକ୍ଜାମିନେସନ ପରେ ରିଆଡମିସନ କରିକି ପିଲାମାନଙ୍କର ରିଆଡମିସନ କରାଗଲା। ତାପରେ 25 ତାରିଖରୁ ସ୍କୁଲ ଛୁଟି ହେଲା, ସମର ଭେକେସନ। ଆଜି ହଠାତ୍ କହୁଛନ୍ତି ଯେ ନାଇଁ, ସ୍କୁଲ ଆମର ବନ୍ଦ ଆଉ ସ୍କୁଲ ଚାଲିବନି। ପିଲାମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ ପୁରା ବର୍ବାଦ ହେଇଗଲା ଆଜ୍ଞା। ପିଲାମାନେ ତାଙ୍କ କ୍ୟାରିୟର ହିଁ ବର୍ବାଦ ହେଇଗଲା। ସେମାନେ କୁଆଡ଼େ ଯିବେ ଏବେ କିଛି ଚିନ୍ତା ବି କରିପାରୁନାହାନ୍ତି।
କେବଳ ଅଭିଭାବକ ନୁହନ୍ତି, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ବି ନୋଟିସ୍ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି। ଅଭିଭାବକମାନେ ସେମାନଙ୍କୁ ଘେରି ଯାଇଥିବା ବେଳେ ଅସହାୟତା ପ୍ରକାଶ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସ୍କୁଲ ବନ୍ଦ ଥିବା ନେଇ ସେମାନଙ୍କ ପାଖରେ କୌଣସି ଖବର ନଥିବା ବେଳେ ନିଜ ଚାକିରି ନେଇ ସନ୍ଦେହରେ ବୋଲି କହିଛନ୍ତି।
ଆମେ କହିପାରିବୁନି ପ୍ୟାରେଣ୍ଟସ୍ଙ୍କର କ'ଣ ପ୍ରୋବ୍ଲେମ ରହିଛି। ଆମେ ଟିଚର ମାନେ ଆସିଥିଲୁ ଡାଇରେକ୍ଟରଙ୍କୁ ଦେଖା କରି, ଆଉ କିଛି ଆମେ ଜାଣିନୁ। ମୁଁ କହିପାରିବିନି। ନା, କରିଥିଲୁ ଆମେ ଆଗରୁ ଆସିଥିଲୁ ଖାଲି ସାର୍ଙ୍କୁ ଦେଖା କରିବା ପାଇଁ। ଆମକୁ ଛାଡ଼ିଦେଲୁଣି ଆମେ ଫେବୃଆରୀ ମାସରୁ ଆଉ।
ଷ୍ଟୁଡେଣ୍ଟସ୍ ରେଟ୍ କମିଗଲା, ତାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ ହେଲା, ସେଥିପାଇଁ ସେ ସ୍କୁଲ ବନ୍ଦ କରିଦେଲେ ବାସ୍। ସେଇଟା ଆମେ କିଛି ଜାଣିନୁ, ଆମେ କହିପାରିବୁନି। ଆମେ ବି ତ ସେଥିରେ ଭିକ୍ଟିମ୍, ଆମେ କିଛି ଜାଣିନୁ। ନା, ଆମେ ଟର୍ମିନେଟେଡ୍। ହଁ, ସେଇ ତ ଆମେ ଆଶ୍ଚର୍ଯ୍ୟ ନା। ଆମେ ତେଣୁ ତାଙ୍କ ପାଖକୁ ଆସିଥିଲୁ, ଡାଇରେକ୍ଟର ଏଠିକି ଆସୁଛନ୍ତି ବୋଲି ଆମେ ତାଙ୍କୁ ଦେଖା କରିବାକୁ ଆସିଛୁ।
22 ବର୍ଷ ହେଲା ଚାଲିଥିଲା ମହର୍ଷି ଇଂଲିଶ ମିଡିୟମ ସ୍କୁଲ। ତେବେ ହଠାତ୍ କାହିଁକି, କେଉଁ ପରିସ୍ଥିତିରେ ସ୍କୁଲ ବନ୍ଦ ହେଲା ତାହା ସ୍ପଷ୍ଟ ହୋଇନି। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।